ତାଳଚୁଆରେ ଯେତେବେଳେ ବୋଟ୍ମାନଙ୍କୁ ମନା କରାଯାଇଥିଲା ଯିବା ପାଇଁ ଭିତରକୁ, କିନ୍ତୁ ତା ଭିତରୁ ବାତ୍ୟାର ସ୍ୱାଭାବିକ ସ୍ଥିତି ହେବା ପରେ ଆମେ ଦେଖୁଛୁ ବୋଟ୍ ଯାଇଥିଲା ଭିତରକୁ। ସ୍ଥିତି କ'ଣ ଥିଲା ସେମାନେ ଭଲ ଭାବରେ କହିପାରିବେ। ନଦୀ ଭିତରର ଆମ ସହିତ ଅଛନ୍ତି କିଛି ମତ୍ସ୍ୟଜୀବୀ, ଯଦି କହିବା ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ଆଣିବା, କ'ଣ ଥିଲା ପରିସ୍ଥିତି ଏବଂ କିଭଳି ଭାବରେ ସେ ମଝିକୁ ଯାଇଥିଲେ। ଭାଇ, ଆପଣ ଯାଇଥିଲେ ଭିତରକୁ, କେମିତି ଅଛି ବର୍ତ୍ତମାନ ସ୍ଥିତି ଯଦି କହିବା?
ଭିତରେ ତ ରାତିରେ ଯେଉଁ ଭଳିଆ ହେଲା ପବନ, ସେଇ ତ ଭାରି ଡେଞ୍ଜର, ଯେଉଁ ଭାରି ଅସୁବିଧା ଆମକୁ ଲାଗିଲା ରାତି ସାରା ଭାରି। ସେଥିପାଇଁ ଆମେ ଆଉ କ'ଣ କରିବୁ, ସେ ଭିତରେ ଥିନୁ, ଏଇ ତ ଆଇନୁ, ସେଇଭଳିଆ ଆମେ କ'ଣ କହିବୁ ସେଇଟା ଆଉ।
କାଲି ରାତିରେ ବହୁତ ଭୟ ଥିଲା, ଡର ଥିଲା?
ଡର ମାନେ ସେଇ ଡର କାହାକୁ କହିମି, ଆମେ ତ କେବେ ପାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପାଇଛୁ।
ଆମ ସହିତ ଅଛନ୍ତି ମଧ୍ୟ ଅନ୍ୟ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଭଳି ଭାବରେ ଥିଲା ଭିତରର ଯଦି କହିବା, ମନା କରାଯାଇଥିଲା ଯିବା ପାଇଁ, କିନ୍ତୁ ଆପଣମାନେ ଆଜି ଯାଇଥିଲେ, କିଭଳି ଭାବରେ ଦେଖିଲେ ନଦୀ ଭିତରର ଚିତ୍ର?
କୋଉ ନଦୀ ନୂଆ ଆମ ସେପଟେ ଥିଲେ।
କେମିତି ଥିଲା ସ୍ଥିତି ସେ ଭିତରେ ଯଦି କହିବା?
ସେ ପ୍ରବଳ ବାତାସ, ବର୍ଷା, ପୁରା ପବନ ପୁରା ପିଟୁଛି। ଏବେ ତ କମିଗଲାଣି, ଏବେ କମିଗଲାଣି। ପ୍ରବଳ ପିଟୁଛି, ବୋଟକୁ ମାନେ ପଲଟି କରିଦେବ ବୋଲିକି ଏମିତି ଭାବରେ ଏମିତି ପରିସ୍ଥିତି। ନା, ଡର ହଁ, ପହିଲା ଡର ଲାଗିଥିଲା।
କାଲି ବାତ୍ୟା ସରିଛି, ଆଜି ଆପଣ ଭିତରକୁ ଯାଇଥିଲେ,
ବାତ୍ୟାରେ ଆମେ ଥିଲୁ, ସେ ଭିତରେ ଥିଲୁ, କାହିଁକିନା ପର ସଂସ୍ଥାରେ ଆମେ ରହିଛୁ, ସେ ସଂସ୍ଥା ତ ଆମେ ରକ୍ଷା କରିବାକୁ ପଡ଼ିବ, ଆଉ ସେ ଯୋଗୁଁ ଆମେ ରହିଥିଲୁ।
କାଲି ଡର ଲାଗୁନଥିଲା ଆପଣ ଭିତରେ ଥିଲେ?
ଡର ଲାଗିଲେ କ'ଣ କରିବୁ, ଆମେ ପଇସା ନେଇଛୁ ତାଙ୍କ ପାଖରୁ ନା, ବାଧ୍ୟ ହେଇ କରିବାକୁ ପଡ଼ିଲା।
କ'ଣ କହିଲେ ଆପଣ ଯେତେବେଳେ କହିଲେନି ବାତ୍ୟା ହେଉଛି, ଆମକୁ ଆଲର୍ଟ କରାଯାଇଛି?
ଆମେ ଯେତେବେଳେ ଗୋଟା ସିଜିନ୍ ରହିବା ପାଇଁ ଆମେ ତାଙ୍କ ପାଖରୁ ଠିକା ନେଇଛୁ, ଗୋଟାଏ ସିଜିନ୍ କଟିଗଲେ ପୁଣି ଆମେ ମନ ଚାହିଁଲେ ରହିବୁ, ନହେଲେ ନାହିଁ। ଆଉ ତାଙ୍କ ସଂସ୍ଥାର କୋଟି କୋଟି ଟଙ୍କାର ସଂସ୍ଥା ଆମେ ରକ୍ଷା କରିବୁ।
କିନ୍ତୁ ଜୀବନ ପ୍ରତି ବିପଦ ଅଛି।
ଜୀବନ ପ୍ରତି ବିପଦ ରହିଲେ ବି ଆମକୁ ରହିବାକୁ ପଡ଼ିବ।
କୋଉ ସଂସ୍ଥା ଆପଣଙ୍କର?
ଆମର ଇଏ ଗ୍ୟାଲ୍ଟିଂ ଟ୍ରଲର।
କ'ଣ ବୁଝିଲେନି ନାଇଁ ବାତ୍ୟା ହବ, ମୋ କର୍ମଚାରୀ ସୁରକ୍ଷିତ ରୁହନ୍ତୁ?
ସେମାନେ ବି ବୁଝୁଛନ୍ତି, ବୁଝି ସାରିଲେ ବି ଆମକୁ ପଠେଇ, ସେ ଜିନିଷରେ ଆମକୁ ରହିବାକୁ ପଡ଼ିବ।
ଆପଣ ଯାଇଥିଲେ ତାହେଲେ, କ'ଣ ଆଜି ଫେରିଲେ ବର୍ତ୍ତମାନ?
ବର୍ତ୍ତମାନ ଫେରିକି ଆଇଲେ।
ଆକ୍ଚୁଆଲି ଆପଣଙ୍କର କାମ କ'ଣ? ଆପଣ ସଂସ୍ଥା ଦ୍ୱାରା କ'ଣ କାମ କରିଥାନ୍ତି?
ଏ ଜାଲ ଟାଣିବା, ମାଛ ବାଛିବା, ଷ୍ଟିୟରିଂ ଧରିବା।
ଆଜି ମାଛ ଧରିଲେ?
ନା, ଆଜି ମାଛ ଧରିନୁ। ଆଜି ଧର 4 ଦିନ 5 ଦିନ ହେଲା ଆମର ବନ୍ଦ ରହିଯିବ।
ବନ୍ଦ ଅଛି ମାଛ ଧରିବା, କିନ୍ତୁ ଆପଣ କାହିଁକି ଯାଇଥିଲେ ଭିତରକୁ?
ଆଉ ନହେଲେ ସେ ଜିନିଷଟା ସୁରକ୍ଷା ରଖିବ କିଏ?
କୋଉଟାର ସୁରକ୍ଷା ଦରକାର?
ସୁରକ୍ଷା ମାନେ ଆମ ସେ ଜିନିଷଟା ଯେମିତି ନ ଭାଙ୍ଗିବ, ନ କ୍ଷତି ହେବ, ସେଇଭଳିଆ ତ ଆମେ ରଖିବାକୁ ପଡ଼ିବ। ଏମିତିକା ସିଷ୍ଟମ୍ ଆଉ।
ତାହେଲେ ଆଜି କାଲି ଯେତେବେଳେ ଭୟରୁ ଆଜି ବାହାରିଛନ୍ତି, ଏବେ ଖୁସି ଲାଗୁଛି ନାଇଁ?
ହଁ, ଏବେ ଆନନ୍ଦ ଲାଗୁଛି, ଟିକେ ଘରକୁ ଯିବୁ, ଆନନ୍ଦ ଲାଗୁଛି, ଏଇ ହେଲା କଥା।
ମାଛ ଧରିବା କେବେଠୁ ଷ୍ଟାର୍ଟ ହବ?
ପୁଣି ଇଏ ୱେଦର କଟିନି, କମିନି, ୟା ଭିତରେ ଆଉ ହେବନି। ଆଉ ଇଏ ତମେ ସବୁ ଯେଉଁ ଯାଉଛ ତା ପାଖକୁ ଆଉ ଯିବନି, ଫଟୋ ଉଠେଇବାକୁ ଯିବନି, କିମ୍ଭୀର ଭେଳା ଭଳିଆ ହେଇ ବୁଲୁଛି।
କିମ୍ଭୀର ବୁଲୁଛି?
ହଁ।
ଆପଣ ଦେଖିଲେ ଭିତର କିମ୍ଭୀର?
ବର୍ତ୍ତମାନ ଏ ଜାଗାରେ କିମ୍ଭୀର ଜାଗାଟା ଆପଣମାନେ ଜାଣିନଥିବେ ବୋଧେ, କିନ୍ତୁ ଇଏ ଜାଗାକୁ ଆଉ ଯିବେନି। ଏ ଦୂରିଆରୁ କାମ କରନ୍ତୁ, ସେ ଡଙ୍ଗା ରହିନେ ଯିବେ, ନହେଲେ ନାହିଁ, ସେଠିକି ପାଖକୁ ଯିବା ଦରକାର ନାହିଁ।
ନିଶ୍ଚିତ ଭାବରେ ଆପଣ ସେମାନଙ୍କ ମୁହଁରୁ ଶୁଣୁଥିଲେ କିଭଳି ଭାବରେ ଭୟଙ୍କର ସ୍ଥିତି, କାରଣ ଏଇ ଯେଉଁ ପାଖରେ ଦେଖୁଛନ୍ତି, ପାଖରେ ମଧ୍ୟ କୁମ୍ଭୀର ଆସନ୍ତି, ସେଥିପାଇଁ ସେମାନେ ମଧ୍ୟ ସତର୍କ କରୁଥିଲେ ନିଜ ବାଜିକୁ, ନିଜ ଜୀବନକୁ ଯଦି କହିବା ଆମେ ବାଜିରେ ଲଗେଇ ନିଜ କର୍ତ୍ତବ୍ୟକୁ ନିଭାଉଥିଲେ ସେମାନେ, କାରଣ ଯେହେତୁ ସେ ସଂସ୍ଥା ଦ୍ୱାରା ବନ୍ଧା ହେଇଛନ୍ତି, କିଭଳି ଭାବରେ ଦାୟିତ୍ୱରେ ଖିଲାପ ନ ହେବ ସେଥିପାଇଁ ସେ କାଲି ରାତିରୁ ସେ ଭିତରେ ଥିଲେ, ନଦୀ ଭିତରେ, ଏବଂ ଆଜି ଫେରିଛନ୍ତି। ମନରେ ଖୁସି ଅଛି, ବାତ୍ୟା ପରେ ସୁରକ୍ଷିତ ଭାବରେ ଘରେ ପହଞ୍ଚନ୍ତି। କୋଉଠି ନା କୋଉଠି ଜଣାପଡ଼ୁଛି ନିଶ୍ଚିତ ଭାବରେ କର୍ମଠ ଲୋକ ନିଶ୍ଚିତ ଭାବରେ। ତ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ଶୁଣୁଥିଲୁ କିଭଳି ଭାବରେ ନିଜ ଦାୟିତ୍ୱ ନିଭାନ୍ତି, ମାଛ ଧରିବା ହେଉ, ତାଙ୍କର ଯାହା ରହିଛି ଜିନିଷ ତାକୁ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ସୁରକ୍ଷିତ ରଖିବେ, ଏ ସମ୍ପର୍କିତ ତଥ୍ୟ ଆମେ ଦେଉଥିଲୁ।